ଆଗକେ ଆସୁଛେ ନୂଆ ବରଷ, ଯେନ୍ଥିଲାଗି କି ଯେନ୍ ପର୍ଯ୍ୟଟନ ସ୍ଥଳୀ ମାନେ ଅଛେ, ସେନେ ଶହ ଶହ ଲୋକର ଭିଡ଼ ଜମୁଛେ। ଲୋକମାନେ ବୁଲବା ଲାଗି ଆସୁଛନ୍, ଲୋକମାନେ ବହୁତଟେ ଜାଗା ଖୋଜି ଖୋଜିକିନା ବୁଲି ଯାଉଛନ୍, ନୂଆ ବର୍ଷ ମାନେ ଏନ୍ଜୟ କରୁଛନ୍। ତ ସେନ୍ତା ଗୋଟେ ଆମର କଲାହାଣ୍ଡିର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭିତରେ ଅଛି ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ଭାଗୀରଥି ପାର୍କ, ଯେନ୍ଟାକି ଆମର ଭବାନୀପାଟଣା ଟାଉନରୁ ମାତ୍ର 3 କିଲୋମିଟର ଦୂରେ ଅଛେ। ତ ଏଇ ପାର୍କରେ ଆଗରୁ ବହୁତ ଜିନିଷ ଥିଲା ଆଉ ଲୋକମାନେ ବହୁତ ସାରା ଏନକେ ବୁଲବା ଲାଗି ଆସୁଥିଲେ। କିନ୍ତୁ ଏ ପାର୍କରେ ଏବେ ନୂଆ ନୂଆ କିନା ଆର୍ ବହୁତ ଜିନିଷ ବନା ହେଇଛେ, ଯେନ୍ଟାକି ଆମର କଳାହାଣ୍ଡିର ଯେନ୍ ରାଜମହଲଟା ଅଛେ, ରାଜବାଟୀଟା ଅଛେ, ସେତାର ଗୋଟେ ଡୋମି ବନା ହେଇଛେ। ତାପରେ ଆମର କଲାହାଣ୍ଡିର ବୀରବାଦୀ ଅଛେ ଘୁମରା, ସେଟା ଗୋଟେ ବନା ହେଇଛେ ଇନ। ତ ସେନ୍ତା ବହୁତଟି ଜିନିଷ ଇନ ବନିଛେ। ଆଉ ଯେ ଲୋକମାନେ ଅଛନ୍, ସେମାନେ ବି ଇନକେ ଆସିକିନା ବହୁତ ଏନ୍ଜୟ କରୁଛନ୍। ଆଉ ହର୍ସ ରାଇଡିଂ ଭଳିଆ ଆହୁରି ବହୁତ ଜିନିଷ ଇନେ ନୂଆ ଜିନିଷ ଇନେ ବନା ହେଇଛେ, କରାହେଇଛେ, ବହୁତଟେ ସୁବିଧା କରାହେଇଛେ। ତ ଯେନ୍ ଲୋକମାନେ ଇନ ଅଛନ୍, ବୁଲି ଆସୁଛନ୍, ସେମାନଙ୍କର ସାଙ୍ଗେ କଥା ହେମା। ଇନ ଯେନ୍ ନୂଆ ନୂଆ ଜିନିଷ ବନିଛେ, ସେଟା କେନ୍ତା କିନା ସେମାନେ ଏନ୍ଜୟ କରୁଛନ୍, ସେମାନେ ସେଟାକେ ନେଇକିନା କାଣା କହୁଛନ୍, ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବହୁତ ଭଲ ଲାଗୁଛି। ଆଉ ଆଗର ଅପେକ୍ଷା ଏବେ ଆଉ ଟିକେ ଭଲ ଲାଗୁଛି, ଯେନ୍ତାକି କିଙ୍ଗ ଷ୍ଟାଚୁ ବନିଛି ଆଉ ନୂଆ ନୂଆ ଷ୍ଟାଚୁ କେତେଟା ବନିଛି ଆଉ ଯେତେ ଗଛ ପତ୍ର ଯେ ଆଉ ଟିକେ ଡେଭଲପ୍ କରିଛି, ବହୁତ ଭଲ ଲାଗୁଛି, ଏନ୍ଜୟ କରି ଭଲ ଲାଗୁଛି। ଆଗରୁ ତ ସେ ସମୁଦ୍ର କୂଳ ହର୍ସ ରାଇଡ଼ିଂ କରୁଥିଲୁ, ଏବେ ଯାହା ହଉ ଭାଗୀରଥି ପାର୍କରେ ହର୍ସ ରାଇଡ଼ିଂ ହେଉଛି, ଗୋଟେ ଭଲ ଲାଗୁଛି। ଆଉ ଯେନ୍ତା ବାହାରେ ଯେନ୍ତା ମିଳୁଛି ଦେବା ଲାଗି, ଏଇଟା ଏବେ ମିଳୁଛି ଦେବା ଲାଗି। ଆଉ
ନୂଆ ଏବେ ଦେଖନ୍, ଭାଗୀରଥି ପାର୍କରେ ଏବେ ଗୋଟେ ନୂଆ ପ୍ୟାଲେସ୍, ଗୋଟେ ଆମର କଳାହାଣ୍ଡି ଯେନ୍ ପ୍ୟାଲେସ୍ ଅଛେ, ତାର ଡମି ଗୋଟେ ବନା ହେଇଛେ। ଆରୁ ଆମର ଯୋଉ ଏଣ୍ଟ୍ରାନ୍ସରେ ଖାଲି ଖାଲି ଜାଗା ଥିଲା, ସେ ଖାଲି ଜାଗାରେ ଆମର ପରୀର କେତେଟା 10-12ଟା ପରୀ ବନା ହେଇଛେ। ଆଉ ଆମର ଷ୍ଟାର୍ଟିଂରେ ଗଣେଶର ଗୋଟେ ପ୍ରତିମୂର୍ତ୍ତି ବନା ହେଇଛେ ଆଉ ସରସ୍ୱତୀର ପ୍ରତିମୂର୍ତ୍ତି ବହୁତ 6-7 ଫୁଟର ବନା ହେଇଛେ। ଆଉ ଯେନ୍ ଯେନ୍ ଖାଲି ଜାଗା ଥିଲା, ତାକେ ପୁରା ଫିଲ୍ଅପ୍ କରାହେଇଛେ, ଯେନ୍ଟାକି ଆମର ଘୁମରା ହେଲା, ନିଶାନ ହେଲା, କଳାହାଣ୍ଡିର ବୀରବାଦ୍ୟ ହେଲା, କଲା ସଂସ୍କୃତି ସବୁ ନେଇକରି ବନା ହେଇଛେ। 6 ମାସରୁ ଗୋଟେ ଏଇଟା ଚାଲିଛେ ପ୍ରୟାସ, ଯେନ୍ଟାକି ଆମର ଲକଡାଉନରେ ଥିଲା, ଯେନ୍ଟାକି ଆମର Kalahandi Art College, Art and Craft, ସେନର ପିଲାମାନେ ଆସିକରି ବହୁତ ସାହାଯ୍ୟ କରିଛନ୍। ଆଉ ଦୀର୍ଘ ପୁରା 6 ମାସ ଧରିକରି ଏଇଟା ଆମର ତାଙ୍କର ପ୍ରାକ୍ଟିକାଲ ବି ଚାଲିଥିଲା ଆଉ ସ୍କଲଚରର କାମ ବି ଚାଲିଥିଲା। ତ ତାଙ୍କର ଏ 6 ମାସ ଭିତରେ ଏଇଟା ଆଜି ଶେଷ ହେବାକେ ଯାଇଛି, ଯେନ୍ଟାକି ଆଜି ତା ଭାଗୀରଥି ପାର୍କର ତାର ଜନ୍ମଦିନ ଅଛି, ଯେନ୍ଟାକି 1 ତାରିଖରେ ସବୁ ବର୍ଷ ପାଳନ କରାଯାଇଛି। ତାର ଲାଗି ଗୋଟେ ଏଇଟା ଗୋଟେ ନୂଆ ଆମର କଳାହାଣ୍ଡିବାସୀ, ଓଡ଼ିଶାବାସୀମାନଙ୍କର ଲାଗି ଗୋଟେ ନୂଆ ଜିନିଷ ଏଇଟା ଦେବାର୍ ଲାଗି ଗୋଟେ ଚେଷ୍ଟା କରା।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଚିଣ୍ଟୁ ନାୟକ ଆଜ୍ଞା, ଯିଏକି ଇନ ଇ ଜିନିଷ ମାନେ ବନେଇଛନ୍। ତ ସେ କେନ୍ତା କିନା ବନେଇଛନ୍, କେତେ ଦିନ ଲାଗିଛେ, ସେ ବିଷୟରେ କହୁଥିଲେ। ଆଉ ଜଣେ ଆଜ୍ଞା ଥିଲେ, ଯେମାନେ ଏନକେ ବୁଲବା ଲାଗି ଆଇଛନ୍, ସେମାନେ ଏଇ ନୂଆ ନୂଆ ଜିନିଷକେ କେତେ ଏନ୍ଜୟ କରୁଛନ୍, ସେ ବିଷୟରେ କହୁଥିଲେ। ତ ପ୍ରକୃତରେ ଦେଖିଲେ ବହୁତ ଖୁସି ଲାଗୁଛି, ଆମର ଭବାନୀପାଟଣା ଭଳିଆ ଗୋଟେ ଅଞ୍ଚଳରେ ବି ଏତେ ଗୋଟେ ପାର୍କ ଭିତରେ ଏତେ ସାରା ସୁବିଧା କରାହେଇছে, ଯେନ୍ଟାକି ପର୍ଯ୍ୟଟକ ମାନକେ ଆପେ ଆପେ ଇନକେ ଟାଣି ଆଣୁଛେ। ତ ଆଗକେ ବି ଏନ୍ତା ବହୁତ ଜିନିଷ ହେବ ବୋଲେ ଆଜ୍ଞା କହୁଥିଲେ, ତ ନିହାତି ସେଟା ବହୁତ ଖୁସିର କଥା। ଆଉ ଯେନ୍ ରାଜମହଲର ଯେନ୍ ଡମି ବନା ହେଇଛେ, ସେଟା ବି ଯେନ୍ ଲୋକମାନେ କଳାହାଣ୍ଡିର ରାଜବାଟୀ ନେଇ ଦେଖି, ସେମାନେ ଇନକେ ଆସିକିନା ତା ଡମି ଦେଖିପାରିବେ। ପୁରା ସେ ରାଜମହଲ ଭଳିଆ ବନା ହେଇଛେ ସେଟାକେ, ଯେନ୍ଟାକି ଦେଖିଲେ ବହୁତ ଖୁସି ଲାଗୁଛେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।